ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହେଉଛି ନବରାତ୍ରିର ଆଜି ହେଉଛି ପ୍ରଥମ ରାତ୍ରି। ତ ଆମ ରୁମ୍ ପଛପଟରେ ଗୋଟେ ଦୁର୍ଗା ମନ୍ଦିର ଅଛି। ତ ସେଇଠି ଆଜିଠୁ ପୁରା 9 ଦିନ ଯାକ ଏଠି ପୂଜା ଅର୍ଚ୍ଚନା ଚାଲେ। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ଆଉ ମୁଁ ଯୋଉଦିନ ମୋତେ ସମୟ ମିଳିବ, ସେଇଦିନ ବ୍ଲଗ ପକେଇବି। ଆଉ ବାହାରେ ରହିବା, ରହିକି ନିଜର ଡ୍ୟୁଟି କରିବା ପରେ ଭିଡ଼ିଓ ବନେଇବା ବହୁତ ମୁସ୍କିଲ। ଯାହା ସମୟ ମିଳୁଛି, ସେଇ ସମୟରେ ମୁଁ ଭିଡ଼ିଓ ବନାଏ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରନ୍ତୁ। କମେଣ୍ଟ କରି କହିଲେ ସେଇ ହିସାବରେ ମୁଁ ଟିକେ ନିଜକୁ ପରିବର୍ତ୍ତନ କରିବି। ମୁଁ ଭାବୁଛି ପ୍ରାୟ ମୋ ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ, ତ ଫେର ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ସେଇ ହିସାବରେ ନିଜକୁ ପରିବର୍ତ୍ତନ କରିକି ଭିଡ଼ିଓ ବନେଇବି ଆଉ ବନେଇକି ଆପଣଙ୍କୁ ଟିକେ ଖୁସି କରିବି। ବର୍ତ୍ତମାନ କେମିତି ପୂଜା ଅର୍ଚ୍ଚନା ଚାଲିଛି ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ଗୋଟେ କମେଣ୍ଟ କରନ୍ତୁ, ବାସ୍। ଆଉ କିଛି କରନ୍ତୁ ନ କରନ୍ତୁ, ଆପଣଙ୍କର ମତାମତ କ'ଣ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି, ଗୋଟେ କମେଣ୍ଟ କରିକି କୁହନ୍ତୁ ମୋତେ। ଚାଲନ୍ତୁ ଯିବା ବର୍ତ୍ତମାନ। ବର୍ତ୍ତମାନ ମୁଁ ଆସି ମନ୍ଦିର ବାହାରେ ପହଞ୍ଚି ଯାଇଛି। କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରକୁ, ଲାଇଟ୍ ଆଉ ଆମ୍ବ ପତ୍ର ଆଉ କଦଳୀ ପତ୍ରରେ, କଦଳୀ ଗଛରେ, ସରି, କଦଳୀ ଗଛରେ ପୁରା ସଜେଇଛନ୍ତି ବହୁତ ବଢ଼ିଆ ସେ। ଆଉ ଲାଇଟ୍ ବି ବହୁତ ଦେଇଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେଉଛି ଜଷ୍ଟ, ବେଶୀ ଲୋକ ଆସିନାହାନ୍ତି। ମୁଁ ଫାଷ୍ଟ ଆସିଗଲି। ମୁଁ କହିଲି ଯିବା ଟିକେ, ବର୍ତ୍ତମାନ ଫ୍ରି ଅଛି, ବର୍ତ୍ତମାନ ଯାଇକି ଚାଲିଯିବା। ପୁଣି ନହେଲେ ଲୋକ ଆସିଗଲା ପରେ ଆଉ ଦେଖି ବି ହେବନି, କିଛି ହେବନି। ଏତେ ଲୋକ, ବହୁତ ଲୋକ ଏଠି ହେଇଯାନ୍ତି। ତ ସେଥିପାଇଁ ଫାଷ୍ଟ ଆସିଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଠି ଏ 9 ଦିନ ଯାକ ଏମିତି ଚାଲିବ ପୁରା ପୂଜା ଅର୍ଚ୍ଚନା। ତ ବର୍ତ୍ତମାନ ଦେଖିପାରୁଥିବେ, ଲୋକ ସବୁ ଆସିଗଲା ପରେ ମୁଁ ଏଇ ଭିଡ଼ିଓ କରୁଛି। ସେଟା ତ ଆସିନଥିଲେ କେହି। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଆସିଗଲା, ବହୁତ ଲୋକ ଆସିଗଲା। ଭାଇ, ଏଠି ଲୋକମାନଙ୍କର ଭିଡ଼ ମାନେ କହିଲେ ନ ସରେ। ତ ଆଜି ହେଉଛି ପ୍ରଥମ ଦିନ, ଲୋକଙ୍କର ଭିଡ଼ ଏଠି ଦେଖନ୍ତୁ। ତ ଏଟା ଆଉ ଗୋଟେ ମନ୍ଦିର, ଏଠି ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ବି ପୂଜା ହେବ ଆଜି, ଆଉ 9 ଦିନ ଯାକ ପୂଜା ହିଁ ଚାଲିବ।